ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟ ଯାଇ ପହଞ୍ଚିବ। ଆଜି ଆମେ ଗୋଟେ ପୁରୁଣା ଡିସ୍କସନ୍ କରିବା। କ'ଣ ପୁରୁଣା ଡିସ୍କସନ୍? କେତେ ଗୁଡ଼ିଏ ଛୁଆ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ସାର୍, କେମିତିଆ ସିଲେକ୍ସନ୍ ପ୍ରୋସିଡ଼ିଓର, ତା ବିଷୟରେ ଡିଟେଲ୍ସ କୁହନ୍ତୁ। ମୁଁ ତା ପୂର୍ବରୁ କହିବା ପୂର୍ବରୁ ମୁଁ କହିଦେଉଛି ଯେ କଥାଟା କହିମି, ଏଇଟା ମୋ ନିଜର ଏକ୍ସପିରିଏନ୍ସ, ବୁଝିପାରିଲେ? ମୋ ନିଜର ଏକ୍ସପିରିଏନ୍ସ। ମୁଁ ଦୁଇ ଦୁଇ ଥର OSSC ବା OSSSC, ଏଟାରୁ ଥରେ, OSSSରୁ ଥରେ, OSSSରୁ ଦୁଇଥର ମୁଁ ଡକୁମେଣ୍ଟ ଭେରିଫିକେସନ୍ କରିସାରିଛି, ସିଲେକ୍ସନ୍ ହେଇସାରିଛି। ତ କେମିତିଆ ଏକ୍ଜାକ୍ଟ ପ୍ରୋସେସଟା ମୁଁ ଏବେ କହୁଛି, କିନ୍ତୁ ତାପରେ କ'ଣ ହେବ ଏଟା ମୁଁ କହିପାରିବିନି। କିନ୍ତୁ ଆଜିକାଲି ଏସବୁ ଚ୍ୟାନେଲ୍ ମାଧ୍ୟମରେ ଏର୍କ କରିବ, ସାର୍କ କରିବ, ଏର୍କ ନେବ, କିଛି ନାହିଁ, ବୁଝିପାରିଲେ? ତ ମୁଁ କ'ଣ କହୁଛି ଶୁଣନ୍ତୁ। ଆପଣଙ୍କ ଯେଉଁ ଲିଷ୍ଟଟା ବାହାରିଲା, ଆ ପରେ ଆପଣ ଡିଷ୍ଟ୍ରିକ୍ଟ ତାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ସିଲେକ୍ସନ୍ ହେଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର କଲେକ୍ଟରେଟ୍ ଅଫିସ୍, ବୁଝିପାରିଲେ? କଲେକ୍ଟରେଟ୍ ଅଫିସରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟା ହେବ, ବୁଝିପାରିଲେ? ସେମାନେ ଫୋନ୍ କରିବେ ବା ସେମାନେ ଗୋଟେ ଲିଷ୍ଟ ଆପ୍ରେ ଆଉ ଗୋଟେ ଲିଷ୍ଟ ବାହାରିବ। ଏଟା ଲିଷ୍ଟ ନୁହେଁ, ଏଟା ତ ଗୋଟେ ପ୍ରୋଭିଜନାଲ୍ ସ୍କ୍ରିନ୍। ଆପ୍ରେ ଆଉ ଗୋଟେ ଲିଷ୍ଟ ଆସିବ। ସେଥିରେ ର୍ୟାଙ୍କ ୱାଇଜ୍ ରହିବ, rank wise, serial wise, alphabetical ବା ସିରିଏଲ୍ ୱାଇଜ୍ ରହିବ। ଏ, ବି, ସି, ଡି କରିକି ରହିବ। ଯେଉଁମାନଙ୍କର ନା ଏ ଅଛି, ମାର୍କ ଅନୁସାରେ ନୁହେଁ, ମୁଁ ଆଉ ଥରେ କହୁଛି, ମାର୍କ ଅନୁସାରେ ସିରିଏଲ୍ ରହିବ ନାହିଁ, ଆଲଫାବେଟିକାଲି ସିରିଏଲ୍ ଅନୁସାରେ ରହିବ, ବୁଝିପାରିଲେ? ସପୋଜ୍ ମନେକର ଜଣଙ୍କ ନାଁ ଅଭିଷେକ, ଜଣଙ୍କ ନାଁ ଅଛି ପ୍ରକାଶ। ତାହେଲେ ଅଭିଷେକ ଫାଷ୍ଟ, ପ୍ରକାଶ ଅଧିକା ନମ୍ବର ରଖିଛି। କିନ୍ତୁ ପ୍ରକାଶ ଯେହେତୁ ଆଲଫାବେଟିକାଲି ଲେଟ୍ରେ ଆସୁଛି ପି, ଏଟା ଗ୍ରେଟର ଦେନ୍ ପି ଠାରୁ ଆଗରେ ଅଛି। ଆଗ ଫାଷ୍ଟ କିଏ ଅଛି? ଏ ରହିଲା। ତାହେଲେ ଏ, ତାପରେ ବି, ଏଇ ରକମ ସିରିଏଲ୍ ଅନୁସାରେ ଆପଣମାନଙ୍କର ରହିବ, ବୁଝିପାରିଲେ? ଲିଷ୍ଟଟା ବାହାରି ସାରିଲା ପରେ ଆପଣମାନଙ୍କୁ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର, ପୁରା ଏକ୍ଜାକ୍ଟ କଥା ମୁଁ କହୁଛି, ଶୁଣନ୍ତୁ ହେଲା। ଆପଣଙ୍କୁ କହିବା କଥା ବି ନୁହେଁ, ଯେହେତୁ OSSC ଯଦି ଦେଖିବ ବା କିଛି ମୋ ଉପରେ ଇଏ କରିପାରେ। ତଥାପି ଆପଣଙ୍କୁ ଯେଉଁ ଅଲ୍ଟରନେଟିଭ୍ ନମ୍ବର ଦେଇଥିବେ, ସେଇଥିରେ ଆପଣଙ୍କୁ କଲ୍ କରାଯିବ। ଆପଣ ମନେ ପଡ଼ୁଛି ନା? ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେଇଥିବେ, ବୁଝିଲେ? ସେଇ ନମ୍ବରକୁ କଲ୍ ଆସିବ ବା ଆପଣଙ୍କ ଯେ ପରମାନେଣ୍ଟ ନମ୍ବର, ସେଟାକୁ ବି କଲ୍ କରି ସେମାନେ ଡକେଇବେ, ପର୍ସନାଲି ଡକେଇବେ ସେମାନେ, ବୁଝିପାରିଲେ? ଏଇ ଡେଟ୍ରେ ଅଛି, ତୁମର ତ ଆଡ଼ମିଟ୍ କାର୍ଡ଼ ବାହାରିଗଲା ଯେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଆସ। ତା ସହିତ ସେଇ ଡେଟ୍ର ସେତିକି ସମୟରେ ପହଞ୍ଚି ସାରିଲା ପରେ ଯଦି ଯେମାନଙ୍କର ମନେକର କାହାର କଲ୍ ବି ଯାଉଛି, କାହାର କଲ୍ ଯାଉଛି କି, ଆଡ଼ମିଟ୍ କାର୍ଡ଼ କମ୍ପଲସରି ସମସ୍ତଙ୍କ ପାଖକୁ ଯାଉଛି। ମୁଁ ଦୁଇଟା ଉପାୟ କହିଲି। ଯାଇକି ଲାଇନ୍ କରିକି ଛିଡ଼ା ହେବେ, ଗୋଟେ ପଟ ଝିଅ, ଗୋଟେ ପଟ ପୁଅ, ଆଉ ଗୋଟେ ପଟ ଝିଅ, ଗୋଟେ ପଟ ପୁଅ। ଆଉ PWD candidate ମାନଙ୍କ ପାଇଁ ସେମାନଙ୍କ ପାଇଁ ଅଲଗା ଡେଟ୍ ଗୋଟେ ବାହାରିଥାଏ। ମୁଁ ଆଉ ଗୋଟେ କହୁଛି, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଆଉ ଗୋଟେ ଡେଟ୍ ବାହାରିଥାଏ। ସେଇ ଡେଟ୍ରେ PWD candidate କେବଳ ଥାଆନ୍ତି, ବୁଝିପାରିଲେ? ଯଦି ଅଧିକା ଛୁଆ ହେଲେ ତାହେଲେ ଦୁଇଟା ଡେଟ୍ରେ ହେବ। ଯଦି କମ୍ ଛୁଆ ରହିଥିବେ, ତାହେଲେ ମ୍ୟାନେଜ୍ କରିପାରିଲେ ତାଙ୍କ ହିସାବରେ, ତାହେଲେ ଗୋଟେ ଦିନ ସେମାନେ ସାରିଦେବେ। ସେ PWD ହୁଅନ୍ତୁ ବା ଆପଣଙ୍କର ଜେନେରାଲ୍ ଛୁଆ ବି ହୁଅନ୍ତୁ, ବୁଝିପାରିଲେ? PWD ପିଲାମାନଙ୍କ ପାଇଁ ଏକ୍ସଟ୍ରା କ'ଣ ରହିବ ନା ମେଡ଼ିକାଲ ଗୋଟେ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଡ଼ିକାଲ। ଯେଉଁମାନେ, ମୁଁ ଆଗୁଥରା କହିଦେଉଛି, ମେଡ଼ିକାଲ ଯେଉଁମାନେ ହେବ, ରିଚେକିଂ ହେବ, ଏମିତି ନୁହେଁ ସାର୍ଟିଫିକେଟ୍ ଯାହା ହେଇଥିଲା, ବୁଝିପାରିଲେ? ଯଦି ରିଚେକିଂ ହେଲା, ତାହେଲେ ଆପଣ ଯାହା ପରସେଣ୍ଟେଜ୍ ପାଇଥିବ, କାହାର ଇନକ୍ରିଜ୍ କରିବ, କାହାର ଡିକ୍ରିଜ୍ କରିବ, ବା କାହାର ବି ରେକ୍ଟିଫାଇ ହେଇପାରେ, ବା କାହାକୁ ବି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ଆପଣଙ୍କୁ ସେଇଟା କ୍ୟାନସେଲ୍ ବି କରିଦେଇପାରନ୍ତି। ଆପଣଙ୍କ ଉପରେ କିଛି ତାମାନେ OSSC ତରଫ ବା OSSS ତରଫରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥାଏ, ଯଦି ଫେକ୍ କିଛି ବାହାରେ ଗଲା। ଏଇଟା ହେଲା PWD candidate ମାନଙ୍କ। ଏବେ ଜେନେରାଲ ପିଲାମାନଙ୍କ ପାଇଁ କ'ଣ କରିବେ ନା ସମସ୍ତ ଡକୁମେଣ୍ଟ, ମାନେ ଏଇଟା ଆପଣଙ୍କର +2 ଗ୍ରାଜୁଏଟ୍ ପର୍ଯ୍ୟନ୍ତ ରହିଲା, ପଞ୍ଚାୟତ executive plus junior assistant, junior assistant graduation level, panchayat ଏକ୍ଜିକ୍ୟୁଟିଭଟା +2 ଲେବୁଲ୍। ତ +2 ଲେବୁଲ୍ ବା +3 ଲେବୁଲ୍ ପର୍ଯ୍ୟନ୍ତ ଯେତିକି କ୍ୱାଲିଫିକେସନ୍ ଅଛି, ଆପଣ ନେଇଯିବେ। ଆପଣ ଯଦି PG ବି ଯଦି କରିଛନ୍ତି, ସାଙ୍ଗରେ ନେଇକି ଯାଇଥିବେ, ସେମାନେ ତ ଦେଖିବେନି, ମୁଁ ଏଟା ଗ୍ୟାରେଣ୍ଟି ଦେନି। କାରଣ ମୁଁ ଯେତେବେଳେ କରିଥିଲି, ମୋ ବିଷୟରେ ଡକୁମେଣ୍ଟ କିଛି ଦେଖିଲାନି, ବୁଝିପାରିଲେ? ଯଦି ମେ ବି କହି ହେଉନି କେତେବେଳେ କ'ଣ, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ରୋଲ୍ ନମ୍ବର ଦେଖିବେ ଉପରେ ଯେ ମେଟ୍ରିକ୍ ସାର୍ଟିଫିକେଟ୍ ରୋଲ୍ ନମ୍ବର ଯେ ସେଟା ଦେଖିବେ, ମାର୍କସିଟ୍ ଦେଖିବେ। ସେମାନେ ନିଜେ ଗୋଟେ କାଲକୁଲେଟର୍ ଧରିଥିବେ, ସେଠି ହିସାବ କରିବେ। ସବୁ କରିସାରିଲା ପରେ ରାଉଣ୍ଡ ମାରିକି, ଠିକ୍ ଚିହ୍ନ ମାରିକି, ସାଇନ୍ ମାରିଦେଇକି ଛାଡ଼ିଦେବେ। ତ ତୁମେ କହିବ, ତୁମକୁ ଗୋଟେ ସାଇନ୍ ଦେବେ, ସାଇନ୍ ମାରିଦେଇକି ଗୋଟେ ତାଙ୍କ ପାଖରେ ଗୋଟେ ତୁମେ କ'ଣ ଏକ୍ସେଲ୍ ସିଟ୍ ଟାଇପ୍ର ଥିବ, ସେଇଠି ତୁମେ ସେ ସାଇନ୍ ମାରିବ, ଦେଇକି ଛାଡ଼ିଦେବେ, ବୁଝିପାରିଲେ? କ'ଣ କ'ଣ ଡକୁମେଣ୍ଟ ନେଇକି ଯିବ, ଆଉ ଥରେ କହିଦେଉଛୁ। ମେଟ୍ରିକ୍ ସାର୍ଟିଫିକେଟ୍ ଲେଖିଦେଉଛି ଏଠି, 10th, +2 ଆଉ +3, ବୁଝିପାରିଲେ?
ତା ଛାଡ଼ିକି ଆପଣ ଯଦି କମ୍ପ୍ୟୁଟର ଏକ୍ସପିରିଏନ୍ସ ଯଦି ଅଛି, ସେଟା ବି ନେଇକି ଯିବେ। PGDCA ବା DCA ହେଉ, ଯାହା ତ ଗୋଟେ ନେଇକି ଯାଇଥିବେ। ଏତିକି ହିଁ ଦରକାର। ଆଉ ବାକି ଏକ୍ସଟ୍ରା କହୁଛନ୍ତି କାହାର କ୍ୟାରେକ୍ଟର ସାର୍ଟିଫିକେଟ୍, ଇଏ ସାର୍ଟିଫିକେଟ୍, ସିଏ ସାର୍ଟିଫିକେଟ୍, ଢେଙ୍କ ବେଙ୍ଗ, ସେଇଟା ସବୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଲା ପରେ। କାରଣ ଆରଥର ବି ସେରକମ କହିଥିଲେ ଆମକୁ ଏଟା ଦରକାର, ସେଟା ଦରକାର। ଦେଖିଲାକୁ ନେଲା ବେଳକୁ କିଛି ମାଗିଲେନି, ଖାଲି ସାର୍ଟିଫିକେଟ୍ ଗୁଡ଼ା ନେଇଗଲେ। ନେଇକି ଭେରିଫିକେସନ୍ ଦେଖିଲେ, ନାଁ ଜଣ ସିରିଏଲ୍ ଅନୁସାରେ କହିଲେ, ଡାକିଲେ ସମସ୍ତ। ଗୋଟେ ରୁମ୍ରେ କାଉନସିଲର ଯିଏ ବସିଥାନ୍ତି, ସରି, କାଉନସିଲର କହୁଛି, ଆପଣଙ୍କର ଯିଏ କ୍ଲାସ୍ 2 ଅଫିସର ବସିଥାନ୍ତି, OS ବାଲା, ତାଙ୍କ ସାମ୍ନାରେ ଦୁଇ ତିନି ଜଣ ବସିଥିବେ, ବସିକି ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିପାରିଲେ? ହେଇସାରିଲା ପରେ ଆପଣମାନଙ୍କୁ ସେମାନେ ଛାଡ଼ିଦେବେ। ମାରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା, ତାପରେ ନେକ୍ସଟ ଯେମାନଙ୍କର PWD ଥିବେ, ସେମାନଙ୍କର ନେକ୍ସଟ ଡେଟ୍ ବାହାର କରିବେ। ପର୍ସନାଲ୍ ଫୋନ୍ କରିକି କହିବେ, ଏଇ ଡେଟ୍ରେ ଆସ, ସାର୍ଟିଫିକେଟ୍ ଦେଇକି ହସ୍ପିଟାଲ ସେମାନେ ପଠାଇଦେବେ। କିଏ ହସ୍ପିଟାଲ ପଠେଇବେ ତାର କିଛି ଠିକ୍ ଠିକଣା ନାହିଁ। ଯଦି କ୍ରିଟିକାଲ୍ ହେଲା ବା ତାଙ୍କ ଉପରେ କିଛି ଡାଉଟ୍ ଆସିଲା, ଏଇଟା ରଙ୍ଗ ବା ଏଇଟା ଆମେ ଜାଣିପାରୁନୁ, ଏଇଟା ଫେକ୍ ଅଛି ବା ଇଏ ଅଛି, ସେମାନେ ବଡ଼ ହସ୍ପିଟାଲ ପଠାଇ ପାରନ୍ତି। ନହେଲେ ଆପଣ ଯଦି ଜାଣିନେଲେ, ତାହେଲେ ଏଠି ଯଦି ଫେକ୍ ଥିବ, ତାହେଲେ କ୍ୟାନସଲ୍ କରିଦେଇକି ଆପଣଙ୍କୁ ସବୁଦିନ ପାଇଁ ବାସନ୍ଦ କରିଦେବେ। ବାସନ୍ଦ ମାନେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବେ ଯେ OSSSରେ କେହି ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? ଆଉ ଯେମାନଙ୍କ ଥିବ, ସେମାନଙ୍କର ର୍ୟାଙ୍କ ୱାଇଜ୍ ଆଉ ଥରେ ଚେକିଂ ହେବ, ମେଡ଼ିକାଲ ଦେଇକି ଛାଡ଼ିବ। ଆପଣଙ୍କର ମେଡ଼ିକାଲ ହେଇସାରିଲା ପରେ ବା ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର କିଛି କରିବାର ନାହିଁ। 15 ଦିନ, ମାସେ ତ ଭଗବାନ ଜାଣନ୍ତି। ଏଥର ବହୁତ ଶୀଘ୍ର ରେଜଲ୍ଟ ବାହାର କରିଦେଲା। ଜଣାପଡ଼ୁଥିଲା 26 ତାରିଖ, 30 ତାରିଖ ବାହାରିବ ବୋଲିକି, କିନ୍ତୁ ଇଏ ଫାଷ୍ଟ ୱିକ୍ରେ ବାହାର କରିଦେଲା। ତ ସେଇଭଳିଆ ଆପଣଙ୍କର ଯେହେତୁ ଇଲେକ୍ସନ୍ ଅଛି, ସେ ଶୀଘ୍ର ଶୀଘ୍ର କାମ ଶେଷ କରିବା ବୋଲିକି ଅନୁମାନ କରୁଛି। ଏତିକି ହେଲା ଡକୁମେଣ୍ଟ। ଆଉ ସବୁଥିରେ ଗୋଟେ ଗୋଟେ କପି ଜେରକ୍ସ ନେଇ, ଜେରକ୍ସ ତ ଥିବ, ଆପଣ ଗୋଟେ ଗୋଟେ କପି ଜେରକ୍ସ ନେଇଥିବେ, ହେଲା। ଜେରକ୍ସ ଏକା ପାଖରେ ରଖିଥିବେ। ପ୍ରତ୍ୟେକର ନେବେନି, ମେ ବି ନେଇପାରନ୍ତି, ମେ ବି ନେଇ ବି ନପାରନ୍ତି, ବୁଝିପାରିଲେ? ତାଙ୍କ ପାଖରେ ଗୋଟେ ଅଲରେଡ଼ି ଥିବ, କାରଣ ଆପଣ ଫର୍ମ ପକାଇଲେ ଗୋଟେ ପ୍ରିଣ୍ଟ ଦେଇନଥିଲେ କି ସ୍କାନିଂ, ସେଇଟା ତାଙ୍କ ପାଖରେ ଥିବ, ବୁଝିପାରିଲେ? ତ ନେଇ ବି ପାରନ୍ତି, ନ ନେଇ ବି ପାରନ୍ତି, ତଥାପି ନେଇକି ଯାଇଥିବ। ଆଉ ID proof ହିସାବରେ ଆପଣ ଆଧାର କାର୍ଡ଼ ଯଦି ଦେଇଥିବେ, ସେଠି ଆଧାର କାର୍ଡ଼ଟା ନେବେ। ଯଦି ଭୋଟର I card ଦେଇଥିବେ, ଭୋଟର I card ନେବେ। ଯଦି DL ଦେଇଥିବେ, ତାହେଲେ DL ନେବେ। ତ ଆପଣ ଯେଇଟା ଦେଇଥିବେ, ସେଇ ଅନୁସାରେ ଗୋଟେ ID proof ନେଇକି ଯାଇଥିବେ। ଫଟୋ ମନେ କରିକି ଫଟୋ ଦୁଇ କପି ନେଇକି ଯାଇଥିବେ। ଏତିକି ହେଲା ଡକୁମେଣ୍ଟ ନେଇକି ଯାଇଥିବେ ଗୋଟେ ଫାଇଲ୍ ଭିତରେ: matric, 10th, +2, matric, sorry, matric, +2, +3 ବା ଗ୍ରାଜୁଏସନ୍। ଆଉ ଯଦି ହାୟର କ୍ୱାଲିଫିକେସନ୍ ନେଇଥିବେ, ଯଦି ମାଗିଲେ ତ ଯେତିକି କ୍ୱାଲିଫିକେସନ୍ ସେତିକି ନେଇକି ଯିବେ। ଅଧିକା କିଛି ଇଆଡ଼ୁ ସିଆଡ଼ୁ ରେସନ୍ କାର୍ଡ଼, ସେ ଇଏ କାର୍ଡ଼, ସେଇଟା ସବୁ କିଛି ଢେଙ୍କ ବେଙ୍ଗ ସେଇଟା କିଛି ନେଇକି ଯିବେ ନାହିଁ। ଆଉ ID proof ହିସାବରେ ଆପଣ ଦୁଇଟା ନେଇଯାଇଥିବେ, ଗୋଟେ ଭୋଟର I card ହଉ, ଭୋଟର I card ତ ଯେଉଁମାନେ ଦେଇଥିବେ, ସେମାନେ ଯେଉଁମାନେ ଯେ ଅନୁସାରେ ଡକୁମେଣ୍ଟ ସେଇ ଅନୁସାରେ ନେଇକି ଯିବେ, ବୁଝିପାରିଲେ? ଆଉ ଯଦି କିଛି କରେକ୍ସନ୍ ଅଛି ଆପଣଙ୍କର ଆଧାର କାର୍ଡ଼ରେ, ଏ କାର୍ଡ଼ରେ, କରେକ୍ସନ୍ କରିନିଅନ୍ତୁ, ବୁଝିପାରିଲେ? ଆଧାର କାର୍ଡ଼ ଏତେ ମ୍ୟାଣ୍ଡେଟାରୀ ନୁହେଁ କରେକ୍ସନ୍ ବା ଆଧାର କାର୍ଡ଼ଟା ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ହେଉଛି ମ୍ୟାଣ୍ଡେଟାରୀ, ବୁଝିପାରିଲେ? ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ନେବେ। ଯଦି କିଛି ବାଇଚାନ୍ସ ଭୁଲ ଥିବ, ଆଡ୍ରେସ୍, ନାଁ, ବାପାଙ୍କ ନାଁ, କରେକ୍ସନ୍ କରିନିଅନ୍ତୁ, ବୁଝିପାରିଲେ? ଆଉ କିଛି ଯଦି ଡାଉଟ୍ ରହିଛି, ହଁ, ଆଉ ଗୋଟେ କଥା କହିତେ ଭୁଲିଗନି। ଆପଣମାନଙ୍କର ଯେ ଯେତିକି ବାହାରି ସାରିଲା ପରେ, ତାମାନେ କ'ଣ, ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ କିଛି ଦେଖେଇବେନି ସେମାନେ, ରଖିନେଲେ ସରିଲା କଥା, ଦେଇକି ଆପଣ ବିଦା କରିଦେବେ, ଘରକୁ ଯାଅ। ହେଇସାରିଲା ପରେ କିଛି ଦିନ ପରେ ବା କିଛି ଅଧା ମାସ ବା 15 ଦିନ, 20 ଦିନ କି ମାସେ ପରେ ଆପଣଙ୍କୁ ଆଉ ଗୋଟେ ଫାଇନାଲ୍ ଲିଷ୍ଟ ଆସିବ। ସେଇଟା ଯେ ଫାଇନାଲ୍ ଲିଷ୍ଟ ଆସିବ, ସେଇ ଅନୁସାରେ 1:1 ରେସିଓ ନେବ କି 1:1.2 ରେସିଓ ନେବ, ସେଟା ତା ଉପରେ ଡିପେଣ୍ଡ କରେ। ଆରଥର ସେଟା କହିଲା ୱାନ୍ ଇସ୍ ଟୁ ଇଏରେ ଦେଖି 15ଟା ସିଟ୍କୁ 333 ଜଣ ଛୁଆକୁ ନେଇଥିଲା PWD କ୍ୟାଣ୍ଡିଡେଟ୍ମାନଙ୍କୁ, ବୁଝିପାରିଲେ? ସେଇଟା ଆପଣଙ୍କୁ ଚଏସ୍ କରେ। ଆଉ ଯେମାନଙ୍କର ହେଇଛି, ବେଷ୍ଟ ଅଫ୍ ଲକ୍। ଆଉ ଯେମାନଙ୍କର ହେଇନାହିଁ, ଆଉ ଥରେ ଚେଷ୍ଟା କରିବା ହେବା ପାଇଁ। ନହେଲେ ଯେରକମ ତ ପେଟଟା ପୁଷତେ ପଡ଼ିବ ନା, ସିଧା କଥା। କିନ୍ତୁ ଏମ୍ ଲକ୍ଷ୍ୟ ହାର ମାନନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଛି, ଏତେ ପର୍ଯ୍ୟନ୍ତ ହାର ମାନନ୍ତୁ ନାହିଁ। ତ ଭିଡ଼ିଓ ଯଦି ଲାଗିଲା, ଭଲ ଲାଗିଲା, ମୁଁ ଏଇଟା ମୋ ନିଜ ଏକ୍ସପିରିଏନ୍ସ କହୁଛି, ହେଲା। ଏଠି ମୁଁ କାହାକି ଏଠି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖି ମୁଁ କହିନାହିଁ ଯେ ଏରକ ଏରକ ଡକୁମେଣ୍ଟ ଲାଗିବ, ଏରକ ଏରକ ଲାଗିବ, ବୁଝିପାରିଲେ? ମୋ ନିଜ ଏକ୍ସପିରିଏନ୍ସଟା କହିନି। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଯଦି ଜାଣିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ତାର ରିପ୍ଲାଏ ବା ଇଏଟା ଦେବି, ବୁଝିପାରିଲେ? ଧନ୍ୟବାଦ।